ଜଗତଗୁରୁ ଜଗତପତି ଜଗତପିତା ପରମବ୍ରହ୍ମ ଜଗତ ଶ୍ରେଷ୍ଠ ଜଗତବନ୍ଧୁ ଜଗତକର୍ତ୍ତା ନମୋ ନମଃ। ପତିତ ଉଦ୍ଧାର ପାଇଁ ଉଡ଼ାଏ ଯିବାନା ତା କଥାମୃତ ରହସ୍ୟ ବାୟା କରେ ସିନା। ତେଣୁ ତାଙ୍କର ଦିବ୍ୟ କଥାମୃତ ଶ୍ରବଣ କରିବାକୁ କାହିଁ କେତେ ଦୂରରୁ ଧାଇଁ ଆସେ ଭକ୍ତ। ଭକ୍ତବତ୍ସଳ ଭାବଗ୍ରାହୀ ଦିଅନ୍ତି ଆଶିଷ ବର୍ଷାଇ। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହୁଛନ୍ତି ଆଜିର ପ୍ରବଚକ ଚାରଣ କାଶୀନାଥ ଦାସ ଏବଂ ପ୍ରବଚକ ଶ୍ରୀକାନ୍ତ ପରିଜା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ କୃଷ୍ଣାନନ୍ଦପୁର ପଞ୍ଚାୟତ ତଥା ଗ୍ରାମର ମା ବୁଢ଼ୀ ଜାଗୁଲେଇ କମିଟି ଆୟୋଜନ କରିଛି ତ୍ରୟୋଦଶ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ। ଗତ 29/4/2023ରୁ ଆରମ୍ଭ ହୋଇଥିବା ଉକ୍ତ ମହାଯଜ୍ଞ ଆସନ୍ତା 5/5/2023 ପର୍ଯ୍ୟନ୍ତ କ୍ରିୟାଶୀଳ ହେବାକୁ ଥିବାବେଳେ ଆୟୋଜିତ କାର୍ଯ୍ୟକ୍ରମର ଦ୍ୱିତୀୟ ପ୍ରବଚନ ଦିବସ ଭାବେ ମଇ 2 ତାରିଖ ସନ୍ଧ୍ୟାର ପ୍ରବଚକ ଚାରଣ କାଶୀନାଥ ଦାସ ଏବଂ ପ୍ରବଚକ ଶ୍ରୀକାନ୍ତ ପରିଜାଙ୍କ ଜଗନ୍ନାଥ ଅମୃତ ଗାଥା ଉପରେ ପର୍ଯ୍ୟବେସିତ ଦିବ୍ୟ ପ୍ରବଚନ ଉପସ୍ଥିତ ଭକ୍ତଙ୍କ ପ୍ରାଣରେ ଭାବମୟ ଆଧ୍ୟାତ୍ମିକ ଚେତନା ଭରି ଦେଇଥିବାର ଦେଖିବାକୁ ମିଳିଥିଲା। ସାବଲୀଳ ସୁମଧୁର ସ୍ୱର ଲଳିତ୍ୟର ତାଳେ ତାଳେ ତବଲା ସଙ୍ଗତ କରିଥିଲେ ବିକାଶ ଜେନା, ହାରମୋନିୟମରେ ଥିଲେ ପ୍ରିୟବ୍ରତ ଦାସ ଏବଂ ଅଟୋପ୍ୟାଡ୍ ସଙ୍ଗତ କରିଥିଲେ ମାଷ୍ଟର ଡମ୍ବରୁଧର। ମା ଜାଗୁଲେଇ କମିଟିର ସର୍ବଶ୍ରୀ ଦୀପ୍ତିରଞ୍ଜନ ସାହୁ, ସରୋଜ କୁମାର ସାହୁ, ଶିବପ୍ରସାଦ ସାହୁ, ଦିଲ୍ଲୀପ କୁମାର ସାହୁ, ପ୍ରସନ୍ନ ବେହେରା, ଦିବ୍ୟରଞ୍ଜନ ସାହୁ, ଅକ୍ଷୟ କୁମାର ସାହୁ, ରଶ୍ମିରଞ୍ଜନ ସାହୁ, ବିଜୟ କୁମାର ସାହୁ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଦ୍ୱିତୀୟ ଦିବସରେ ଶତାଧିକ ଭକ୍ତ ଏକତ୍ରିତ ହୋଇ ପ୍ରବଚନ ଶୁଣୁଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।